ଆଜିଠାରୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତିମଣତି ଆରମ୍ଭ। ଏସ୍ଓପି ଅନୁଯାୟୀ ଟ୍ରେଜେରୀରୁ ଆସିବ ଚାବି। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଖୋଲାଯିବ ଭିତର ରତ୍ନଭଣ୍ଡାର। 1978 ତାଲିକା ସହ କରାଯିବ ମେଳ। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ଭିତର ରତ୍ନଭଣ୍ଡାର ଗଣତି। ଆଜିଠୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଗଣତିମଣତି କାର୍ଯ୍ୟ ଆରମ୍ଭ ହେବ। ଏନେଇ ଗତକାଲି ଏକ ପ୍ରସ୍ତୁତି ବୈଠକ ହୋଇଛି। ଏସ୍ଓପି ଅନୁଯାୟୀ ଜିଲ୍ଲା ଟ୍ରେଜେରୀରୁ ଚାବି ଅଣାଯାଇ ପୁରୀ ଜିଲ୍ଲାପାଳ ତଥା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିତର ଭଣ୍ଡାର ଖୋଲାଯିବ। କିଭଳି ରତ୍ନ ଗଣାଯିବ, କେଉଁମାନେ ଭିତରେ ବାହାରେ ରହିବେ, ସେ ନେଇ ସବିଶେଷ ଆଲୋଚନା ହୋଇଛି। ସେପରି ସବୁ ଅଳଙ୍କାରର 3D screening କରାଯାଇ ଡିଜିଟାଲ ଫଟୋଗ୍ରାଫି କରାଯିବ। ଏହାକୁ ନେଇ ଏକ ଡିଜିଟାଲ କ୍ୟାଟଲଗ ପ୍ରସ୍ତୁତ କରାଯିବ। ଫଳରେ ଆଗାମୀ ଦିନରେ ଯଦି କେବେ ଗଣତିମଣତି କାର୍ଯ୍ୟ ହୁଏ, ତାହା ଖୁବ୍ କମ୍ ସମୟ ସହଜରେ ହୋଇପାରିବ। 1978 ତାଲିକା ଅନୁଯାୟୀ ଭିତର ରତ୍ନଭଣ୍ଡାରରେ ସମୁଦାୟ 367 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ରହିଛି। ସେଭଳି 231ଟି ରୂପା ଅଳଙ୍କାର ରହିଛି। ଚିତ୍ତରଞ୍ଜନ ମହାନ୍ତି ରହୁଛନ୍ତି ପୁରୀରୁ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, କେତେବେଳେ ଆରମ୍ଭ କରାଯିବ ଆଜି ଭିତର ରତ୍ନଭଣ୍ଡାର, ଯେହେତୁ ରତ୍ନ ଗଣତି ମଣତି ରହିଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ପାଖାପାଖି 11ଟା 11:30ରୁ ଆରମ୍ଭ ହେବ ଭିତରେ ପ୍ରବେଶ ଏବଂ ଆଜି ଭିତର ରତ୍ନ ଭଣ୍ଡାରର ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ। ଆପଣ ଜାଣିଛନ୍ତି, ଇତିମଧ୍ୟରେ ଦୁଇ ପର୍ଯ୍ୟାୟରେ ବାହାରର ରତ୍ନ ଭଣ୍ଡାରର ଗଣତି ମଣତି କାର୍ଯ୍ୟ ସମ୍ପନ୍ନ ହୋଇଛି। ତେଣୁ ଆଜିଠାରୁ 13 ତାରିଖରୁ, ଅର୍ଥାତ୍ ଆଜି ଗୋଟେ ଦିନ ହେବ ଗଣତି ମଣତି। ଆସନ୍ତାକାଲି ପଣା ସଂକ୍ରାନ୍ତି, ତେଣୁ ମହାବିଷୁବ ସଂକ୍ରାନ୍ତି, ଓଡ଼ିଆର ନବବର୍ଷ, ସେଥିପାଇଁ ଆସନ୍ତାକାଲି ଗଣତି ମଣତି କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି। ତେଣୁ ତାପରେ ପରେ ପୁଣି ଗଣତି ମଣତି କାର୍ଯ୍ୟ ହେବ। ତ ନିଶ୍ଚିତ ଭାବରେ ଭିତର ରତ୍ନ ଭଣ୍ଡାରର ଯେଉଁ ଗଣତି ମଣତି କାର୍ଯ୍ୟରେ ଉପସ୍ଥିତ ରହିବେ ଆରବିଆଇ ଅଧିକାରୀ ରହିବେ ଏବଂ ତା ସହିତ ଯେଉଁ ରତ୍ନ ଅଳଙ୍କାରର ବିଶେଷଜ୍ଞ ରହିବେ, ସ୍ୱତନ୍ତ୍ର ଟିମ୍ ରହିବେ ଏବଂ ମୁଖ୍ୟ ପ୍ରଶାସକ ରହୁଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ ରହିବେ ଏବଂ ଟ୍ରେଜେରୀରୁ ଚାବି ଆସିବ। ଜିଲ୍ଲାପାଳଙ୍କ ଉପସ୍ଥିତି ଅର୍ଥାତ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାବି ଟ୍ରେଜେରୀରୁ ଆସି ଭିତର ରତ୍ନ ଭଣ୍ଡାର ଖୋଲାଯିବ। ବହୁତ ତଥ୍ୟ ଅଛି, ମୋ ସହିତ ବିସ୍ତୃତ ପାଇଁ ଯୋଡ଼ି ଯାଇଛନ୍ତି ଡକ୍ଟର ଶରତ ମହାନ୍ତି। କ'ଣ କହିବେ, ଆଜିଠାରୁ ଭିତର ରତ୍ନ ଭଣ୍ଡାରର ଗଣତି ମଣତି କାର୍ଯ୍ୟ ଆରମ୍ଭ ହେଉଛି, କିଭଳି ରହିବ ସମ୍ପୂର୍ଣ୍ଣ ଚିତ୍ର?
ସର୍ବରହସ୍ୟଂ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ଏ ବିଶ୍ୱର ସବୁଠାରୁ ରହସ୍ୟମୟ ପ୍ରକୋଷ୍ଠ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଶ୍ରୀବତ୍ସ ଖଣ୍ଡଶାଳରେ ଯେଉଁ ରହିଛି ରତ୍ନଭଣ୍ଡାର, ତେଣୁ ସେ ରତ୍ନଭଣ୍ଡାରର ଯାହା ଗଣତି ମଣତି ସଣତି ଭଣତି ଇତ୍ୟାଦି ହେଉଥିଲା, ସେଗୁଡ଼ିକ ସବୁ ବାହ୍ୟ ପ୍ରକୋଷ୍ଠର ହେଉଥିଲା ଏବଂ ସେ କାର୍ଯ୍ୟ ସମାପନ ହୋଇସାରିଛି ଏବଂ ସମସ୍ତଙ୍କ ମୁହଁରେ ଗୋଟେ ଶ୍ରଦ୍ଧା ଉତ୍ପନ୍ନ ହୋଇଛି ଏବଂ ମହାପ୍ରଭୁଙ୍କ ଆଜ୍ଞାକୁ ପାଥେୟ କରିକିରି ଆଜିଠାରୁ ଆରମ୍ଭ କରାଯାଉଛି ଭିତର ରତ୍ନଭଣ୍ଡାର ପ୍ରକୋଷ୍ଠ ଖୋଲିବା କାର୍ଯ୍ୟ। ଏବଂ ଭିତର ରତ୍ନଭଣ୍ଡାର ଏମିତି ସେମିତି ନୁହଁ, ଯାହା ମହାପ୍ରଭୁଙ୍କର ନିତ୍ୟ ବ୍ୟବହାର ଜିନିଷ ବାହାରେ ସିନ୍ଧୁକରେ ସବୁ ରହୁଥିଲା, ଯେମିତିକି କାର୍ତ୍ତିକ ମାସ ପଞ୍ଚୁକ ସମୟରେ ମହାପ୍ରଭୁ ଯୋଉ ଆପାଦ ମସ୍ତକ ଯୋଉ ମହଣ ମହଣ ସୁବର୍ଣ୍ଣ ପରିଧାନ କରନ୍ତି, ବର୍ଷକୁ 5 ଥର ବଡ଼ ତଢ଼ାଉ ବେଶରେ ଲାଗୁଥିବା ସୁନା ଏବଂ ନଳିଭୁଜ ରତ୍ନ ଆଭୂଷଣ ସମସ୍ତ ପ୍ରକାର ନିତ୍ୟ ବ୍ୟବହାର ଜିନିଷର ତାଲିକାଭୁକ୍ତ କରାଯାଇଛି, ସେଗୁଡ଼ିକ ଗଣତି ମଣତି କରାଯାଇଛି। ଏବଂ ଭିତର ରତ୍ନଭଣ୍ଡାର ଯୋଉ କୁହାଯାଏ, ଭିତର ରତ୍ନଭଣ୍ଡାରରେ ଅନେକ ରହସ୍ୟଜନକ ଜିନିଷ ରହିଛି, ଯାହା ଆପଣମାନେ ଶୁଣୁଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ। ଏବଂ ତା ଭିତରେ ସ୍ୱୟଂ ଦେବଦେବ ମହାଦେବ ପୁରୀର ଯିଏ ରହିଛନ୍ତି ଲୋକନାଥ ମହାପ୍ରଭୁ, ତାର ତତ୍ତ୍ୱାବଧାରକ ସାଜିକରି ମହାପ୍ରଭୁଙ୍କର ଏ ଆଭୂଷଣମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତେଣୁ ତାଙ୍କର ମଧ୍ୟ ଆଜ୍ଞା ନିଆଯାଇଛି। ବିଭିନ୍ନ ପ୍ରକାର ବିଶେଷଜ୍ଞ ଟିମ୍ ଆସିଛନ୍ତି, ରିଜର୍ଭ ବ୍ୟାଙ୍କର ମଧ୍ୟ ସଭ୍ୟମାନେ ଆସିଛନ୍ତି, ଅଧିକୃତ ବ୍ୟକ୍ତିବିଶେଷ ଆସିଛନ୍ତି, ଭଣ୍ଡାର ମେକାପ, ତଢ଼ଉକରଣ, କମାଣ୍ଡର, ଦେଉଳକରଣ ଏବଂ ତାଙ୍କ ସହିତ ଆଉ କିଛି ଯେଉଁମାନେ ସେବକମାନେ, ଯେଉଁମାନେ ଅଧିକୃତ ବ୍ୟକ୍ତିବିଶେଷ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଆମର ଯିଏ ରହିଛନ୍ତି ବିଶ୍ୱନାଥ ବାବୁ ଜଷ୍ଟିସ୍ ମାନ୍ୟବର, ଏ ସମସ୍ତେ ମିଶିକିରି ସବୁ ଜିନିଷର ତଦାରଖ କରିକିରି ପ୍ରକୃତରେ ତାକୁ ଆକଳନ କରିବେ, ତାର ଓଜନ କେତେ ରହିଛି, ତାର ପ୍ରକୃତରେ ମୂଲ୍ୟାଙ୍କନ ଯୋଉ କୁହାଯାଏ, ଆନ୍ତର୍ଜାତିକ ବିଶେଷଜ୍ଞ ତାର ମାନ ନିର୍ଦ୍ଧାରଣ କରିବେ। ପ୍ରକୃତରେ ଏ ଭିତରେ ମାନ ନିର୍ଦ୍ଧାରଣ ପ୍ରକ୍ରିୟାଟାକୁ ଆମେ ସହଜରେ ହଜମ କରିପାରୁନାହୁଁ, କାହିଁକିନା କଳ୍ପବଟ ନିକଟରେ ଯୋଉ ମୂଷାଟି ରହିଛି ଗଣେଶଙ୍କ ସନ୍ନିକଟରେ, ଜଣେ ଜହରି ଆସିଥିଲେ 50 ବର୍ଷ ତଳେ, ମୂଷାଟିକୁ ଯେତେବେଳେ ଆଉଁସି ଦେଇକିରି ତା କାନଟାକୁ ବେକଟାକୁ ଧରିଛନ୍ତି, ମୂଷା ଗୋଟେ ପଛପଟୁଆ ଗୋଟେ ଗୋଇଠା ମାରିଲା ବୋଲି ଶୁଣାଯାଏ ଏବଂ ସେ ଛିଟିକିରି ଯାଇ ସାମ୍ପାତି ଚଢ଼େଇ ପାଖରେ ପଡ଼ିଲେ। ତେଣୁ ଜଗମୋହନ ଘର ଦେବତାଙ୍କୁ ଅଗୋଚର ପାପିଙ୍କି ଦିଶଇ ପଥର, ସେ ଜଗମୋହନର ଅଂଶ ବିଶେଷ ହେଉଛି ମହାପ୍ରଭୁଙ୍କର ରତ୍ନଭଣ୍ଡାର। ତେଣୁ ତା ଭିତରେ କି ପ୍ରକାର ରହସ୍ୟ ରହିଛି, ଅନେକ ଲୋକ ଅନେକ କଥା କହୁଛନ୍ତି। ଗଜପତି ମାନେ ଦାକ୍ଷିଣାତ୍ୟ ବିଜୟ ବେଳେ ରାଜାଙ୍କୁ ଜଗନ୍ନାଥଙ୍କର ଆଶୀର୍ବାଦରେ ପରାସ୍ତ କରିଥିଲେ ଯେତେବେଳେ, ସେମାନେ ତାଙ୍କ ମଥାର ମୁକୁଟମାନ ସମର୍ପି ଦେଇଥିଲେ। ଏବଂ ମହାପ୍ରଭୁଙ୍କର ରଘୁନାଥ ବେଶ ଯାହାକି 1902 ମସିହାରୁ ବନ୍ଦ ହେଇକରି ରହିଛି, ସେଥିରେ ସୈନ୍ୟ ସାମନ୍ତ ନୀଳ ନଳ ଜାମ୍ବବ ସମସ୍ତେ ଠିଆ ହେଇଥାନ୍ତି କଳାହାଟ ଦୁଆର ବାହାର ପର୍ଯ୍ୟନ୍ତ। ସେଗୁଡ଼ିକ ସବୁ ହୀରାନୀଳାର ମୂର୍ତ୍ତି ବିଶେଷ, ସେମାନେ ମଧ୍ୟ ରହିଛନ୍ତି। ଏବଂ ଅନେକ ପ୍ରକାର ଯୋଉ କୁହାଯାଏ ହୃଦପଦକ, ନାକଚଣା ଏବଂ ମହାପ୍ରଭୁଙ୍କର ଯୋଉ ପୁଷ୍ପମାଲ୍ୟ ଗୁଡାକ ବଡ଼ ସିଙ୍ଗାରରେ ପରିଧାନ କରୁଛନ୍ତି, ସେଗୁଡାକ କୁଆଡେ ସବୁ ହୀରା ନୀଳାର ରହିଥିଲା। ତେଣୁ ତାକୁ ଦାୟିତ୍ୱ ନେବାକୁ କୌଣସି ସେବକ ଅମଙ୍ଗ ହେବାରୁ ସେଗୁଡ଼ିକ ମଧ୍ୟ ଭିତରେ ରହିଛି। ତେଣୁ ଏ ସମସ୍ତ ଜିନିଷର ଆକଳନ କରିବେ, ଯୋଉ ଜିନିଷ ଆମର ଚର୍ମ ନେତ୍ରରେ ଦେଖାଯାଉଛି, ବିଜ୍ଞାନ ଯୋଉଠି ଫେଲ୍ ହେଇଯାଇଛି, ଗ୍ରାଉଣ୍ଡ ପେନିଟ୍ରେଟିଂ ଯୋଉ ସିଷ୍ଟମ, 20 ମିଟର ତଳେ କଣ ସୁଡ଼ଙ୍ଗ ଅଛି ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭଣ୍ଡାରରେ ମଧ୍ୟ ସେ ଫେଲ୍ ମାରିଲା, ଜାଣିପାରିଲା ନାହିଁ। ସେମାନେ କହିଲେ ନାହିଁ ସେମିତି କିଛି ପ୍ରକୋଷ୍ଠ ନାହିଁ, କିନ୍ତୁ ଆମେ ଯାହା ଶୁଣିଛୁ 52 ଭଣ୍ଡାର ମହାପ୍ରଭୁଙ୍କର। ତେଣୁ ସେ ରହସ୍ୟମୟ ଠାକୁରଙ୍କର କଣ ଯେ ଅଛି, କୁଆଡେ ଅଛି, କଣ ସେ ବିଷୟରେ ଆମେ ସାଧାରଣ
ମାନେ ଏବେ ପ୍ରକୃତ ରହସ୍ୟର ଯୋଉ ଭଣ୍ଡାର ଘର ଖୋଲିବ, ଯୋଉ ମୋତି ମାଣିକ ରହିଛି ତାକୁ ଯୋଉ ପରଖିବା ପାଇଁ ଯୋଉ ଅଧିକାରୀ ମାନେ ଯିବେ ତା ଭିତରକୁ, ସେ ପ୍ରକୃତ କଣ ଏଇ ଯୋଉ ମୂଲ୍ୟବାନ ପଦାର୍ଥକୁ ପରଖି ପାରିବେ?
ନିଶ୍ଚିତ ଭାବରେ
ତାର କଣ ପ୍ରକୃତ ସେ ତାର ରହସ୍ୟ ଉନ୍ମୋଚନ କରିପାରିବେ?
ଆମର ମନୁଷ୍ୟମାନଙ୍କର ଜ୍ଞାନର ସୀମାର ବାହାରେ ସେ ଜିନିଷ, ଯୋଉ ଜିନିଷ ରହିଛି, ଅନେକ କଥା ଅନେକ କିମ୍ବଦନ୍ତୀ ଆମେମାନେ ସବୁ ଶୁଣିଛୁ। ଆମେ ଖାଲି ବୈଦୁର୍ଯ୍ୟ, ହୀରା, ନୀଳା, ମୋତି, ମାଣିକ ଏଗୁଡ଼ିକ ମଣିଷମାନେ ନାମକରଣ କରିଛନ୍ତି, କିନ୍ତୁ ତାଠାରୁ ବଳି ମହାର୍ଘ୍ୟ ବସ୍ତୁ ଗୁଡ଼ିକ ଅଛି ଯୋଉ ଜିନିଷକୁ କେହି ଚିହ୍ନି ପାରିବେ ନାହିଁ। ମହାପ୍ରଭୁଙ୍କର ଶ୍ୱଶୁର ହଉଛନ୍ତି ନିଜେ ସାଗର ବା ରତ୍ନାକର। ତେଣୁ ରତ୍ନାକର ଯାହାକୁ ନିତ୍ୟ ପ୍ରତିଦିନ ଯୋଡ଼ ହସ୍ତରେ ଆସିକରି ପ୍ରଣିପାତ କରିଥାନ୍ତି, ମହାପ୍ରଭୁଙ୍କର ଶ୍ୱଶୁର ଯେତେବେଳେ ସତ୍ୟଯୁଗରେ ବିବାହ ହେଇଥିଲା ଲକ୍ଷ୍ମୀଙ୍କ ସହିତ ନୃସିଂହଙ୍କର, ସେତେବେଳେ ଶାଳକ ହଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ଅନେକ ଉପଢୌକନ ପ୍ରଦାନ କରିଥିଲେ ଏବଂ ସେତିକି ବେଳେ ଆମର ଯିଏ ରହିଛନ୍ତି ରତ୍ନାକର, ରତ୍ନର ସମସ୍ତ ପ୍ରକାର ଯେତେବେଳେ ଯୋଉ ଆକର ବୋଲି କୁହାଯାଏ ସିଏ ମଧ୍ୟ ପ୍ରଦାନ କରିଛନ୍ତି। ଅନେକ ଦେବତା ମାନେ ଅନେକ ଜିନିଷ ପ୍ରଦାନ କରିଛନ୍ତି। ଏଗୁଡ଼ିକ ସବୁ ଭାରତ ବର୍ଷରେ ଆଉ କୋଉଠି ସ୍ଥାନ ନାହିଁ, କେବଳ ଶ୍ରୀକ୍ଷେତ୍ର ନୀଳାଚଳ ଧାମର।
ବିଲକୁଲ, ଏସବୁର ସେଇଥିପାଇଁ ଗଣତି ମଣତି ମଧ୍ୟ ଆଜି କରାଯିବ। ଯେହେତୁ ଭିତର ରତ୍ନଭଣ୍ଡାରର ଗଣତିମଣତି ରହୁଛି କାର୍ଯ୍ୟ, ନଜର ମଧ୍ୟ ରହୁଛି ସମସ୍ତଙ୍କର। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଚିତ୍ତରଞ୍ଜନ ରହିଥିଲେ ପୁରୀରୁ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।